ନମସ୍କାର, ନ୍ୟୁଜ୍ 18 ଓଡ଼ିଆର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ମାଇ ଡକ୍ଟରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସାଧାରଣତଃ ଆମମାନଙ୍କୁ ଶୀତଦିନ ବେଶୀ ଭଲ ଲାଗେନି, କାହିଁକି ଜାଣନ୍ତି? ଦେହ ହାତ ଫାଟେ, ଓଠ ଫାଟେ, ରୁପିଜନିତ ସମସ୍ୟା ବଢ଼ିଯାଏ, କେଶ ବି ଅଧିକ ଝଡ଼େ। ତେବେ କିପରି ଏସବୁ ସମସ୍ୟାରୁ ଆପଣ ମୁକ୍ତି ପାଇପାରିବେ, ଖାଇବା ପିଇବାରେ କେମିତି ଆପଣ ନିୟନ୍ତ୍ରଣ ରଖିବେ, ସେ ସବୁ ନେଇକି କରିବା ଆଜି ଆଲୋଚନା। ଶୀତଦିନେ ସାଧାରଣତଃ ଚର୍ମଜନିତ ସମସ୍ୟା ଅଧିକ ଦେଖାଦେଇଥାଏ। ବିଶେଷ କରି ଶୀତ ଯେମିତି ବଢ଼ିଥାଏ, ସେହି ହିସାବରେ ଦେହ ହାତ ଫାଟିବା, ଓଠ ଫାଟିବା ଏବଂ ସୋରିଆସିସ୍ ଭଳି ସମସ୍ୟା ଅଧିକ ଗୁରୁତର ହୋଇଯାଏ। ଏବଂ ସେ ସମୟରେ ଆପଣ ବଜାରରୁ ଯେକୌଣସି କ୍ରିମ୍ କିମ୍ବା ଯେକୌଣସି ଲୋସନ ଆପଣ ବ୍ୟବହାର କରିବା ସବୁବେଳେ ଫଳପ୍ରଦ ହୋଇନଥାଏ। କିନ୍ତୁ କେତେବେଳେ ଆପଣ ଡାକ୍ତରଙ୍କ ପରାମର୍ଶ ନେବେ, ଖାଦ୍ୟପେୟ ଏବଂ ଶୋଇବାର କେତେ କ'ଣ ଭୂମିକା ରହୁଛି ୟା ସହିତ, ସେ ସବୁ ନେଇ ଆପଣ ସଠିକ୍ ସମୟରେ ପରାମର୍ଶ ନେବା ନିହାତି ଆବଶ୍ୟକ। ନହେଲେ ଆପଣ ଜାଣି ବି ପାରିବେ ନାହିଁ ଏବଂ ପରବର୍ତ୍ତୀ ସମୟରେ ସେଇ ଯନ୍ତ୍ରଣାଟି ଆପଣଙ୍କର ବହୁତ ଅଧିକ ବଢ଼ିଯାଇଥିବ। କିପରି ଏ ସମୟରେ ଆପଣ ନିଜର ତ୍ବଚାକୁ ସୁସ୍ଥ ଏବଂ କୋମଳ ରଖିପାରିବେ, ନିୟନ୍ତ୍ରିତ ଜୀବନଶୈଳୀ ତା ସହିତ ଖାଦ୍ୟପେୟର ଭୂମିକା କେତେ ଅଧିକ ଉଲ୍ଲେଖନୀୟ ରହୁଛି ଏ କ୍ଷେତ୍ରରେ, ସେ ସବୁ ନେଇକି ଅଧିକ ଆଲୋଚନା କରିବା। ମୋ ସହିତ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଚର୍ମରୋଗ ବିଶେଷଜ୍ଞ ଡାକ୍ତର ଆଲୋକ ସାହୁ। ଡାକ୍ତର ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଆମେ ଯେଉଁ କଥା ନେଇକି ଆଜି ଆଲୋଚନା କରିବା, ଶୀତ ଦିନେ ଯେଉଁ ଚର୍ମଜନିତ ସମସ୍ୟା ଗୁଡ଼ିକ ଦେଖାଦେଇଥାଏ, କ'ଣ ପାଇଁ ଅଧିକ ଚର୍ମଜନିତ ସମସ୍ୟା ଦେଖାଦେଇଥାଏ ଏବଂ ମୋଷ୍ଟ କମନ୍ କ'ଣ ଏଇ ସମୟରେ ଦେଖାଦିଏ?
ଦେଖନ୍ତୁ, ଶୀତ ଦିନରେ ସବୁଠୁ କମନ୍ ପ୍ରୋବ୍ଲେମ୍ ଯେଉଁଟା ଆମେ ଫେସ୍ କରୁ, ଡ୍ରାଏ ସ୍କିନ୍। କାହିଁକି ନା ଏଇ ଶୀତ ଦିନେ ଯେଉଁ ଏନଭାୟରମେଣ୍ଟର ଯେଉଁଟା ମଏଶ୍ଚର ଲେଭେଲ୍, ଯେଉଁଟା ଆମେ ଆର୍ଦ୍ରତା ବୋଲି କହନ୍ତି, ସେ ହ୍ୟୁମିଡ଼ିଟି ଲେଭେଲଟା କମ୍ ହେଇଯାଏ। ତ ହ୍ୟୁମିଡ଼ିଟି କମ୍ ହେବା ଯୋଗୁଁ ଆମ ସ୍କିନ୍ର ଯେଉଁ ନ୍ୟାଚୁରାଲ୍ ମଏଶ୍ଚରାଇଜିଂ ଫ୍ୟାକ୍ଟର ଅଛି, ଯେଉଁ ସ୍କିନ୍ର ଯେଉଁ ଆର୍ଦ୍ରତା ଅଛି, ସେଇଟା କମ୍ ହେଇଯାଏ। ଏଇ ପ୍ରୋବ୍ଲେମଟା ସମସ୍ତଙ୍କୁ ହୁଏ, ବଟ୍ ଯଦି ଆମେ ଦେଖିବା ଏଜ୍ ୱାଇଜ୍, ୟୁଜୁଆଲି ଯେଉଁମାନଙ୍କର ଛୋଟ ଛୁଆମାନେ ଆଉ ଯେଉଁମାନେ ଏଲ୍ଡରଲି, ମାନେ ଯେଉଁମାନେ ଓଲ୍ଡ ଏଜ୍ର, ଯେଉଁମାନଙ୍କର ସ୍କିନ୍ ଅଲରେଡ଼ି ଟିକେ ଡ୍ରାଏ ଥାଏ, ସେନ୍ସିଟିଭ୍ ଥାଏ, ସେମାନଙ୍କୁ ଏଇସବୁ ହେବାର ପ୍ରୋବ୍ଲେମ୍ ବେଶୀ ଥାଏ। ଆଉ କେତେ ଜଣଙ୍କର ଜେନେଟିକାଲି ଡ୍ରାଏ ସ୍କିନ୍ ଥାଏ, ଯେଉଁମାନଙ୍କୁ ଆମେ ଆଟୋପିକ୍ ବୋଲି କହୁ, ତ ସେମାନଙ୍କର ଏଇ ଶୀତ ଦିନେ ଆହୁରି ଟିକେ ବେଶୀ ଏଇ ଯେଉଁ ଡ୍ରାଏ ସ୍କିନ୍ ପ୍ରୋବ୍ଲେମଟା ହେଇଯାଏ। ଆଉ ଗୋଟେ ଜିନିଷ ହେଲା, ଯେମିତି ଆମେ ଶୀତ ଦିନେ ଆସିଲେ ଗରମ ପାଣିରେ ଗାଧୋଇବା ଷ୍ଟାର୍ଟ କରୁ, ତ ଗରମ ପାଣି ଯଦି ଆମେ ବେଶୀ ଗରମ ପାଣି ୟୁଜ୍ କରୁଛୁ, ତା ଯୋଗୁଁ ବି କ'ଣ ହୁଏ, ଆମର ଯେଉଁ ସ୍କିନ୍ର ନର୍ମାଲ ଯେଉଁ ମଏଶ୍ଚରାଇଜିଂ ଫ୍ୟାକ୍ଟର ଅଛି, ଯେଉଁଟା ଆମ ସ୍କିନ୍କୁ ଯେଉଁଟା ସଫ୍ଟ ରଖେ, ସେଇଟା ବି ନ୍ୟାଚୁରାଲ୍ we ଯେଉଁଟା ଥାଏ, ସେଇଟା ବି କମ୍ ହେଇଯାଏ। ଆଉ ଆମର ଗୋଟେ ହାବିଟ୍ ଥାଏ ଖରା ଆଗରେ ବସିବା ଆଉ ନିଆଁ ଜଳେଇକି ତା ସାମ୍ନାରେ ବି ବସିବା, ତ ଏଇସବୁ ଜିନିଷ ଯୋଗୁଁ ବି ଆମ ସ୍କିନ୍ଟା ଆହୁରି ବେଶୀ ଡ୍ରାଏ ହେଇଯାଏ।
ତାମାନେ ଡ୍ରାଏ ୱେଦର ଆଉ ତା ସହିତ ଏଇ ସବୁ ଆକ୍ଟିଭିଟି ଯଦି
ଗରମ ପାଣିରେ ଗାଧୋଇବା, ନିଆଁ ଆଗରେ ବସିବା,
ସେ ସବୁ କଣ୍ଟିନ୍ୟୁ କଲା ମାନେ ସ୍କିନ୍
ସେ ବି ଆମ ସ୍କିନ୍କୁ ଆହୁରି ବେଶୀ ଡ୍ରାଏ କରିଦିଏ।
ବିଲକୁଲ। ତାହେଲେ ଲକ୍ଷଣ କ'ଣ କ'ଣ ଦେଖା ଦେଇଥାଏ ମୋଷ୍ଟଲି ଏଇ ସବୁ ଜିନିଷରେ?
ଦେଖନ୍ତୁ, ଡ୍ରାଏ ସ୍କିନ୍ ମାନେ ଏଇଟା ଆପଣ ଦେହ ସାରା ହେଇପାରେ, ଯେମିତି ସ୍କିନ୍ରେ କାତି ଛାଡ଼ିଲା ଭଳିଆ ଦେଖାହେବା, ସ୍କିନ୍ଟା ଟିକେ ଟାଇଟ୍ ଟାଇଟ୍ ଲାଗିବା, ଆଉ ଯଦି ଟିକେ ବେଶୀ ସିଭିୟର ଡ୍ରାଏ ଅଛି, ତା ଯୋଗୁଁ ଆମକୁ ସ୍କିନ୍ଟା ବି କୁଣ୍ଡେଇ ହେବା ଷ୍ଟାର୍ଟ ହୁଏ। ଆଉ ବେଳେବେଳେ କ'ଣ ହୁଏ, ଏଇ ଡ୍ରାଇନେସ୍ଟା ଆମର କେତେ ଲୋକାଲାଇଜ୍ଡ ଏରିଆରେ ବେଶୀ ହେଇଯାଏ, ଯେମିତି ହାତ ହେଲା, ପାଦ ହେଲା, ପାଦ ଫାଟିବା। ଆଉ ଜଣ ଜଣଙ୍କର ଅଲରେଡ଼ି ଡ୍ରାଏ ସ୍କିନ୍, ଯେଉଁମାନଙ୍କର ବେଶୀ ପାଦରେ ବେଶୀ ଡ୍ରାଏ ଥାଏ, ଏଇ ଶୀତ ଦିନେ ଫାଟିକି ପୁରା ସେଠି ଘା ଟାଇପ୍ର ହେଇଯିବା, ବ୍ଲଡ଼ ବି ବାହାରିବା, ଓଠ ଫାଟିବା, ତ ଏସବୁ ଜିନିଷ ଶୀତ ଦିନେ ୟୁଜୁଆଲି ହୁଏ। ଆଉ ଯେଉଁମାନଙ୍କର ଆଲର୍ଜି ଥାଏ, ଯେଉଁମାନଙ୍କର ଆଟୋପିକ୍ ଯେଉଁଟା ଆମେ କହୁଥିଲେ, ଯେଉଁମାନଙ୍କର ଗୋଟେ ଆଲର୍ଜିର ଟେଣ୍ଡେନ୍ସି ଥାଏ, ତ ସେଇ ସମୟରେ ସେ ଆଲର୍ଜିଟା ଆହୁରି ବେଶୀ ଆଗ୍ରାଭେଟ୍ ହେଇଯାଏ। ଯେଉଁ ଆମ ଏକ୍ଜିମା ଓ ଡ୍ରାଏ ଏକ୍ଜିମା ଯେଉଁଟା କହନ୍ତି, ଏଇଟା ଦେହ ସାରା କେଉଁଠି ବି ଆମ ହେଇପାରେ, ହାତରେ ହେଇପାରେ, ଗୋଡ଼ରେ ହେଇପାରେ, ୟା ଫିର୍ ବଡ଼ିରେ କେଉଁଠି ବି ଆମର ହେଇପାରେ ଏଇଟା।
ନିହାତି। ଆମେ ଗୋଟେ ଟର୍ମ ଶୁଣିଛୁ ସୋରିଆସିସ୍। ସୋରିଆସିସ୍ ରୋଗଟି କ'ଣ ଏବଂ ଶୀତ ଦିନେ ଏହା ଅଧିକ ବଢ଼ିଥାଏ କି?
ଦେଖନ୍ତୁ, ସୋରିଆସିସ୍ ହେଲା ଗୋଟେ ଡିଜିଜ୍ ଯେଉଁଥିରେ କ'ଣ ହୁଏ, ଯଦି ଆମ ସ୍କିନ୍ ଦେଖିବା, ଆମର ସ୍କିନ୍ର ଚାରି ପାଞ୍ଚଟା ଲେୟାର ଥାଏ। ତ ଯେଉଁ ସବୁଠୁ ତଳ ଲେୟାର ଯେଉଁଟା, ସେଇଠି ସ୍କିନ୍ର ଫର୍ମେସନ୍ ହୁଏ, ଆଉ ସ୍କିନ୍ଟା ଧୀରେ ଧୀରେ ଗୋଟେ ଆସିକି ତାପରେ ସେଇଟା ଡେଡ୍ ସ୍କିନ୍ ହେଇକି ସ୍କିନ୍ଟାକୁ ବାହାରିଯାଏ, ଯେଉଁଟା ଆମେ ସ୍କିନ୍ର ସାଇକେଲ କହୁ। ତ ସୋରିଆସିସ୍ରେ ଏଇ ଯେଉଁ ସ୍କିନ୍ର ସାଇକେଲଟା କ'ଣ ହୁଏ, ଯେଉଁଟା ଆମର ନର୍ମାଲ 28 ଡେଜ୍ ଥାଏ, ସେଇଟା କମ୍ ହେଇଯାଏ, ଅଲମୋଷ୍ଟ ହାଫ୍ ହେଇଯାଏ। ତେଣୁ ସ୍କିନ୍ଟା ବହୁତ ଜଲ୍ଦି ତାଙ୍କର ମାନେ ଡେଡ୍ ହେଇକି ବାହାରିବା, ତେଣୁ ଭିଜିବଲ୍ ପ୍ୟାଚ୍ ଟାଇପ୍ର ସ୍କିନ୍ରେ ହେଇଯାଏ, ଯେଉଁଠି ରେଡ୍ ପ୍ୟାଚ୍, ଯେଉଁଟାକି ଆମର ଦେହରେ ହେଇପାରେ, ମୁଣ୍ଡରେ ହେଇପାରେ, ବେଳେବେଳେ ନଖରେ ବି ସୋରିଆସିସ୍, ନେଲ୍ ସୋରିଆସିସ୍ ଯେଉଁଟା କହନ୍ତି। ଆଉ ସିଭିୟର ଯଦି ସୋରିଆସିସ୍ ହେବ, ତା ଯୋଗୁଁ ବେଳେବେଳେ ଆଣ୍ଠୁ ଗଣ୍ଠିରେ ପେନ୍ ବି ହୁଏ, ହାତର ଯେଉଁ ସ୍ମଲ୍ ଜଏଣ୍ଟ ଅଛି ସେଥିରେ ବି ପେନ୍ ହୁଏ, ତାକୁ ଆମେ ସୋରିଆଟିକ୍ ଆର୍ଥ୍ରୋପାଥି ବୋଲି କହନ୍ତି।
ହଁ। ଆଉ ଶୀତ ଦିନେ ଅଧିକ ହୁଏ କେବଳ ଡ୍ରାଏ ସ୍କିନ୍ ପାଇଁ?
ନାଇଁ, ଶୀତ ଗୋଟେ ୱିଣ୍ଟର ଶୀତ ଯେଉଁ ସୋରିଆସିସ୍ର କେତେଟା ଆଗ୍ରାଭେଟିଂ ଫ୍ୟାକ୍ଟର ଅଛି, ଯେଉଁଟାକି ଶୀତ ଦିନେ କ'ଣ ହୁଏ, ମେନଲି ଆମର ଡ୍ରାଏ ସ୍କିନ୍ ହେଇଯାଏ। ତ ଡ୍ରାଏ ସ୍କିନ୍ଟା ଗୋଟେ କମନ୍ କଜ୍ ଏଇ ଯେଉଁ ସୋରିଆସିସ୍କୁ ଆଗ୍ରାଭେଟ୍ କରିବା ପାଇଁ। ତା ସହିତ ଆହୁରି କେତେଟା ଫ୍ୟାକ୍ଟର ଅଛି ଯେଉଁଟାକି ସୋରିଆସିସ୍କୁ ଡିଜିଜ୍କୁ ବଢ଼େଇ ଦିଏ। ଯଦି ଆପଣଙ୍କର ଷ୍ଟ୍ରେସ୍ ଲେଭେଲ୍, ଷ୍ଟ୍ରେସ୍ ସହିତ ବହୁତ ଡାଇରେକ୍ଟ ରିଲେସନ୍ ଅଛି ସୋରିଆସିସ୍ର। ଯଦି ଷ୍ଟ୍ରେସ୍ ଏକଦମ ସେ ବଢ଼ିଗଲା, ଯଦି ଆପଣ ଆଲକୋହଲ ନେଉଛନ୍ତି କିମ୍ବା ସ୍ମୋକିଂ କରୁଛନ୍ତି, ତା ଯୋଗୁଁ ବି ସୋରିଆସିସ୍ ବଢ଼ିଯାଏ। କେତେଟା ମେଡ଼ିକେସନ୍, ଯେମିତି ଆମର ଗୋଟେ ନର୍ମାଲ ଥାଏ କି ଆମେ ଯଦି କିଛି ବି ସ୍କିନ୍ରେ ପ୍ରୋବ୍ଲେମ୍ ହେଲା, କିଛି ହେଲା, ଆମେ ସାଙ୍ଗେ ସାଙ୍ଗେ ଡକ୍ଟରକୁ ନ ଦେଖିକି ଆମେ ମେଡ଼ିସିନ ଷ୍ଟୋରରେ ଯାଇକି ମେଡ଼ିସିନ ନେଇଯାଉ, ୟା ଫିର୍ ଯେଉଁ ଅନକ୍ୱାଲିଫାଏଡ଼ ଯେଉଁ କ୍ୱାକ୍ ମାନେ କହନ୍ତି, ସେମାନଙ୍କୁ କିଛି ମେଡ଼ିସିନ ନେଇଯାଉ। ଆଉ ବହୁତ ସାରା କେସ୍ରେ ଆମେ ଏଇଟା ଦେଖିଛୁ, ସେଥିରେ ଷ୍ଟିରଏଡ଼ ଥାଏ। ତ ଯଦି ଆପଣଙ୍କୁ ସୋରିଆସିସ୍ ପ୍ରୋବ୍ଲେମ୍ ଅଛି, ତାହେଲେ ଷ୍ଟିରଏଡ଼କୁ ବିଲକୁଲ ଆଭଏଡ଼ କରିବେ, କାରଣ ଷ୍ଟିରଏଡ଼ ଯଦି ଓରାଲ ଷ୍ଟିରଏଡ଼ ନେଉଛନ୍ତି ୟା ଫିର୍ ଷ୍ଟିରଏଡ଼ ଇଞ୍ଜେକ୍ସନ୍ ନେଉଛନ୍ତି, ତା ଯୋଗୁଁ ବି ସୋରିଆସିସ୍ଟା ବଢ଼ିଯାଏ।
ଆଜ୍ଞା, ଏବଂ ବହୁତ ସମୟରେ ଦେଖିବାକୁ ମିଳୁଛି କିଛି ମେଡିସିନର ସାଇଡ୍ ଇଫେକ୍ଟ ହେଉ କିମ୍ବା ଆଲର୍ଜିକ୍ ଟେଣ୍ଡେନ୍ସି ଯାହାର ସବୁ ଥିବ, ଏଇ ସମୟରେ ଟିକେ ଅଧିକ ହେଇଯାଏ।
ହଁ, ଡେଫିନେଟ୍। ଯେମିତି କହିଲି, ମାନେ ଆଲର୍ଜିର ମେନ୍ କାରଣ ହେଲା ଆମର ଗୋଟେ ସ୍କିନ୍ ବ୍ୟାରିୟର ଅଛି, ଯେଉଁଟାକି ଆମକୁ ବାହାର ଯେଉଁ ଆଲର୍ଜି ଅଛି, ଯେଉଁଟାକୁ ଆମେ ଆଲର୍ଜେନ୍ ବୋଲି କହନ୍ତି, ସେଇଠୁ ଆମକୁ ପ୍ରୋଟେକ୍ସନ୍ ଦିଏ। ଯେଉଁମାନଙ୍କର ଆଲର୍ଜି ଟେଣ୍ଡେନ୍ସି ଅଛି, ସେମାନଙ୍କ କେସରେ କ'ଣ ହୁଏ, ଯେଉଁ ସ୍କିନ୍ର ବ୍ୟାରିୟର ଅଛି ସେଇଟା ନର୍ମାଲ ଲୋକଙ୍କ ଭଳିଆ କାମ କରେନି। ଯେମିତି ଆମେ ବାହାରକୁ ଗଲେ ଯଦି କିଛି ଡଷ୍ଟ ହେଲା, କ'ଣ ହେଲା, ଆମେ ଯଦି ଏକ୍ସପୋଜ ହେଲା, ତ ନର୍ମାଲ ଲୋକ ରିଆକ୍ଟ କରେନି, ବଟ୍ ଯେଉଁମାନଙ୍କର ଆଲର୍ଜି ଟେଣ୍ଡେନ୍ସି ଅଛି ସେମାନେ ରିଆକ୍ଟ କରନ୍ତି। ଯେହେତୁ ଶୀତଦିନେ ସ୍କିନ୍ଟା ଏକଦମ ସେ ଡ୍ରାଏ ହେଇଯାଉଛି, ଆଉ ସେଇ ଯେଉଁ ବ୍ୟାରିୟରଟା ଯେଉଁଟା ଅଲରେଡ଼ି ଆପଣଙ୍କର ଠିକ୍ ସେ ନଥିଲା, ସେଇଟା ଆହୁରି ବେଶୀ ଆଗ୍ରାଭେଟ୍ ହେଇଯାଏ। ତେଣୁ ଏଇ ଯେଉଁ ଆଲର୍ଜି ଜିନିଷଟା ଶୀତ ଦିନେ ବେଶୀ ବଢ଼ିଯାଏ।
ଆଜ୍ଞା, ଯଦି ଦେଖିବା ଏଇ ଚର୍ମ ରୋଗର କିଛି ରିସ୍କ ଫ୍ୟାକ୍ଟର ରହୁଛି କି?
ଡେଫିନେଟ୍। ଯେମିତି କହିଲି, ଗୋଟେ ଆଟୋପିକ୍, ଯେମିତି ସ୍କିନ୍ର ଡିଫରେଣ୍ଟ ଟାଇପ୍ ଅଫ୍, ଯଦି ଆମେ ସୋରିଆସିସ୍ କହିବା, ସୋରିଆସିସ୍ରେ ଗୋଟେ ଡ୍ରାଏ ସ୍କିନ୍, ତ ବାକି ଯେଉଁ ଆମେ ଡିସ୍କସ୍ କଲେ ଯେଉଁ ରିସ୍କ ଫ୍ୟାକ୍ଟର, ତା ସହିତ ଆଉ ଗୋଟେ ଜିନିଷ ହେଲା ଜେନେଟିକ୍ ଗୋଟେ ଇଏ ଥାଏ। ଆଉ ଡ୍ରାଏ ସ୍କିନ୍ଟା ବି 30% କେସେସ୍ରେ ଜେନେଟିକ୍ ଟେଣ୍ଡେନ୍ସି ଥାଏ। ଆଉ ଅଲଗା ଯେଉଁ ରିସ୍କ ଫ୍ୟାକ୍ଟର ହେଲା, ଯଦି ଆପଣ ସ୍କିନ୍କୁ ଠିକ୍ସେ କେୟାର ନେଉନାହାନ୍ତି, ଯେଉଁ ନର୍ମାଲ ରୁଟିନ୍ ସ୍କିନ୍ କେୟାର ଯେଉଁଟା କହିଲି, ଯଦି ଅଲରେଡ଼ି ଆପଣଙ୍କୁ ଡ୍ରାଏ ସ୍କିନ୍ର ପ୍ରୋବ୍ଲେମ୍ ଅଛି, ତାହେଲେ ସ୍କିନ୍କୁ ଆମର ଯେଉଁ ମଇଶ୍ଚରାଇଜର ଲୋସନ୍, ଯେଉଁ କୋଲ୍ଡ କ୍ରିମ୍ ଯେଉଁଟା ଆମେ କହନ୍ତି, ସେଇଟା ଲଗେଇକି ସ୍କିନ୍କୁ ସଫ୍ଟ ରଖିବା। ଯଦି ସେଇଟା ଆପଣ କରୁନାହାନ୍ତି, ବେଶୀ ଗରମ ପାଣି ୟୁଜ୍ କରୁଛନ୍ତି, ଆଉ ଯଦି କିଛି ଆଲର୍ଜି ହେଉଛି, ସବୁବେଳେ ସ୍କିନ୍ ଡକ୍ଟର ଅଛନ୍ତି, ତାଙ୍କୁ କନସଲ୍ଟ କରିକି ଆପଣ ମେଡ଼ିସିନ ନିଅନ୍ତୁ। ଯଦି ନ ନେଇକି ଆପଣ ଡାଇରେକ୍ଟ ଡକ୍ଟର କାଉଣ୍ଟରରେ ଯାଇକି ମେଡ଼ିସିନ ଷ୍ଟୋର ନେଇକି ନିଜ ହିସାବରେ ମେଡ଼ିସିନ ନେଉଛନ୍ତି, ତ ତା ଯୋଗୁଁ ବି କ'ଣ ହୁଏ, ବେଳେବେଳେ ଡିଜିଜ୍ଟା ଠିକ୍ ହେବା ପରିବର୍ତ୍ତେ ବେଶୀ ବଢ଼ିଯାଏ।
ଆଜ୍ଞା, ଆଲର୍ଜିକ୍ ଟେଣ୍ଡେନ୍ସି ଥିଲେ ସିନା ଟିକେ ଅଧିକ ମାତ୍ରାରେ ଆଲର୍ଜି ସେମାନଙ୍କୁ ଆଫେକ୍ଟ କରିଥାଏ, କିମ୍ବା ଯେକୌଣସି ଡଷ୍ଟ ହେଲା କି ଯେକୌଣସି ୱେଦର ରିଲେଟେଡ୍ ହେଲା, ସେମାନେ ବହୁତ ଅଧିକ ଆଲର୍ଜେଟିକ୍ ହୋଇପଡ଼ନ୍ତି। କିନ୍ତୁ ଯେଉଁମାନଙ୍କର ସେନ୍ସିଟିଭ୍ ସ୍କିନ୍ ଥାଏ, ଟିକିଏ କ'ଣ ହେଲା, ମଶା କାମୁଡ଼ିଲେ ବି ସେମାନଙ୍କର ସ୍କିନ୍ ଫଳିଯାଏ, ସେ କ୍ଷେତ୍ରରେ ସେମାନେ କ'ଣ କେମିତି କରିପାରିବେ?
ଦେଖନ୍ତୁ, ସେନ୍ସିଟିଭ୍ ସ୍କିନ୍ ଗୋଟେ ଦୁଇ ପ୍ରକାର ସେନ୍ସିଟିଭ୍ ସ୍କିନ୍। ମୋଷ୍ଟଲି ଆମେ ଯେଉଁ ସେନ୍ସିଟିଭ୍ ସ୍କିନ୍ଟା ଆମେ ସ୍କିନ୍ରେ ୟୁଜ୍ କରୁ, ଫେସ୍ ପାଇଁ ୟୁଜ୍ କରୁ। କେତେ ଜଣଙ୍କର ଜେନେଟିକାଲି ସେନ୍ସିଟିଭ୍ ସ୍କିନ୍ ଥାଏ, ମାନେ ଯଦି ଆପଣ କିଛି ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି, କିଛି କ୍ରିମ୍ ଲଗେଇଦେଲେ ସାଙ୍ଗେ ସାଙ୍ଗେ ଆପଣଙ୍କ ସ୍କିନ୍ଟା ଲାଲ ହେଇଯାଏ, ଜଳିବା, ପୋଡ଼ିବା, ଆଉ ସ୍କିନ୍ରେ ଏମିତି ରାସେସ୍ ଟାଇପ୍ର ହେଇଯାଏ। ଖରାକୁ ଗଲା ମାନେ ଆପଣଙ୍କ ସ୍କିନ୍ଟା, ମାନେ ଆପଣ ଖରାକୁ ଟଲରେଟ୍ କରିପାରନ୍ତି, ଯେଉଁଟା ଫଟୋ ସେନ୍ସିଟିଭ୍ ସ୍କିନ୍ ବୋଲି କହନ୍ତି। ତ ଏଇଟା ହେଲା ସେନ୍ସିଟିଭ୍ ସ୍କିନ୍। ଆଉ ଯେଉଁ ମଶା କାମୁଡ଼େ, ଏଇ ଯେଉଁ ଜିନିଷ କହିଲେ, ଏଇଟା ଯେଉଁମାନଙ୍କର ଆଟୋପିକ୍ ସ୍କିନ୍ ଥାଏ। ଯେମିତି ମଶା କାମୁଡ଼ିଲେ କ'ଣ ହୁଏ, ତାର ଗୋଟେ କିଛି ଟକ୍ସିନ୍ ଅଛି ଯେଉଁଟାକି ଆମର ସ୍କିନ୍କୁ ସେ ମାନେ ପେନିଟ୍ରେଟ୍ କରନ୍ତି, ତ ସେଇଟାକୁ ଆମେ ହାଇପର ଆଲର୍ଜିକ୍, ମାନେ ହାଇପର ରେସ୍ପନ୍ସିଭ୍ ବୋଲି କହନ୍ତି। ତ ସେଇ ଜିନିଷ ହେଇଯାଏ। ତେଣୁ ଯଦି ଆପଣଙ୍କର ସେନ୍ସିଟିଭ୍ ସ୍କିନ୍ ଅଛି, କେତେଟା ଜିନିଷ ଧ୍ୟାନ ରଖିବେ। ଫାର୍ଷ୍ଟ ଜିନିଷ ହେଲା, ଯେତେବେଳେ ଆପଣ ଗାଧେଇ ସାରିଲା ପରେ, ଯଦି ସ୍ପେଶାଲି ଶୀତ ଦିନ କଥା କହୁଛି, ଶୀତ ଦିନ ଆମେ ଯେତେବେଳେ ଗରମ ପାଣି ୟୁଜ୍ କରନ୍ତି, ସବୁବେଳେ ଆଭଏଡ଼ କରନ୍ତୁ କି ଏକ୍ସେସ୍ ହଟ୍ କିମ୍ବା ଏକ୍ସେସ୍ କୋଲ୍ଡ, ଏଇ ଜିନିଷ ଆଭଏଡ଼ କରିବେ। ଲ୍ୟୁକୱାର୍ମ, ଯେଉଁଟା ଆମେ ନଖ ଉଷୁମ ପାଣି କହନ୍ତି, ଯେଉଁଟା ଆପଣ ସ୍କିନ୍କୁ ଟଲରେଟ୍ କରିପାରୁଛି, ସେଇଟା ସେତିକି ପାଣିରେ ଗାଧାନ୍ତୁ। ଆଉ ଗାଧେଇଲା ବେଳେ ଗ୍ଲିସରିନ୍ ବେସ୍ ସୋପ୍ ହେଲା, ତ ସେଇଟାକୁ ଲଗାନ୍ତୁ। ଗାଧେଇ ସାରିଲା ପରେ ସ୍କିନ୍ଟାକୁ ଯେତେବେଳେ ଡ୍ରାଏ ହେଇଯିବ, ଡ୍ରାଏ ହେଲା ପରେ ସାଙ୍ଗେ ସାଙ୍ଗେ ଆପଣ ବଡ଼ିରେ କିଛି ଲୋସନ୍ ଲଗାନ୍ତୁ, ଯେଉଁଟା ଆମ ନର୍ମାଲ ଘର ଯେମିତି ନଡ଼ିଆ ତେଲ ହେଲା, ସେଇ ଜିନିଷ ଆପଣ ଲଗେଇ ପାରିବେ, ବଟ୍ ମଷ୍ଟାର୍ଡ଼ ଅଏଲ୍, ସୋରିଷ ତେଲଟା ଆଭଏଡ଼ କରିବେ। ଯଦି ଆପଣଙ୍କୁ ଅଲରେଡ଼ି ଏକ୍ସେସିଭଲି ଡ୍ରାଏ ସ୍କିନ୍ ଅଛି, ଆଉ ୟା ଫିର୍ ଆପଣ ଯଦି ଆଟୋପିକ୍ ଡର୍ମାଟାଇଟିସ୍ ଓ ଆଲର୍ଜି ଟେଣ୍ଡେନ୍ସିରେ ପୀଡ଼ିତ ଅଛନ୍ତି, ତାହେଲେ ଯେଉଁ ଡର୍ମାଟୋଲୋଜିକାଲି କେତେଟା ଯେଉଁ ମେଡ଼ିକେଟେଡ଼ ଅଛି ଯେଉଁ ମଇଶ୍ଚରାଇଜର, ସେଇଟା ଆପଣ ଡକ୍ଟରଙ୍କ ସହିତ କନସଲ୍ଟ କରିକି ସେଇଟାକୁ ଲଗେଇ ପାରିବେ।
ଆଜ୍ଞା, ପିଲାଙ୍କ କ୍ଷେତ୍ରରେ ବି ସମାନ ବ୍ୟବସ୍ଥା ଲାଗୁ ହେଉଛି, ସମାନ ଉପାୟ ଲାଗୁ ହେଉଛି?
ହଁ, ପିଲାଙ୍କ କ୍ଷେତ୍ରରେ ବି ସେମ୍ ଥାଏ, ବଟ୍ ଆମେ ଯେତେବେଳେ ଯେଉଁ ପିଡ଼ିଆଟ୍ରିକ୍ ଏଜ୍ ଗ୍ରୁପ୍, ଯେଉଁ ଛୋଟ ଛୁଆମାନଙ୍କୁ କେତେଟା ଜିନିଷ ଆମେ ଧ୍ୟାନ ଦେଉ।
ଏଇଟା ସବୁବେଳେ ଫ୍ରାଗ୍ରେନ୍ସ ଫ୍ରି ହେବା କଥା, କାହିଁକିନା ମାନେ ବଡ଼ ଲୋକଙ୍କର ସ୍କିନ୍ ଆଉ ଛୋଟ ପିଲାମାନଙ୍କର ସ୍କିନ୍ ଟିକେ ଡିଫରେଣ୍ଟ ଥାଏ। ତ ଛୋଟ ପିଲାମାନଙ୍କୁ ଆମେ ସବୁବେଳେ ଆଭଏଡ଼ କରୁ ମାଇଲ୍ଡ କ୍ଲିନଜର, ଯେଉଁଥିରେ ବେଶୀ ଫେଣ ହୁଏନି, ଆଉ ତା ସହିତ ଫ୍ରାଗ୍ରେନ୍ସ ଫ୍ରି ପ୍ରଡ଼କ୍ଟ, ଯେଉଁଥିରେ ବେଶୀ ବାସ୍ନା ହେଉନଥିବ। ସେ ମାଇଲ୍ଡ ଜିନିଷଟା ଛୋଟମାନଙ୍କ ପିଲାଙ୍କ ପାଇଁ ଆଡ଼ଭାଇଜେବୁଲ୍। ଆଉ ଗୋଟେ ଜିନିଷ ହେଲା, ଯେମିତି ଶୀତ ଦିନେ ଆମେ ଯେତେବେଳେ ଉଲେନ୍ ଗାର୍ମେଣ୍ଟ, ଯେଉଁ ଶୀତ କପଡ଼ା ଯେତେବେଳେ ପିନ୍ଧୁ, ସେ ଛୋଟ ଛୁଆମାନଙ୍କର ସ୍କିନ୍ଟା ବେଶୀ ସେନ୍ସିଟିଭ୍ ଥାଏ। ତ ଯେତେବେଳେ ଆପଣ ଉଲେନ୍ ଗାର୍ମେଣ୍ଟ ୟୁଜ୍ କରୁଛନ୍ତି, ଫାଷ୍ଟ ତାକୁ ଗୋଟେ କଟନର କପଡ଼ା ପିନ୍ଧାନ୍ତୁ। କଟନ କପଡ଼ା ପିନ୍ଧିକି ତା ଉପରେ ଶୀତ ବସ୍ତ୍ର ପିନ୍ଧାନ୍ତୁ। ସେମିତି ବ୍ଲାଙ୍କେଟ୍ ଘୋଡ଼େଇ ହେଉଛନ୍ତି, ଫାଷ୍ଟ ଗୋଟେ କପଡ଼ାର ବେଡ଼ସିଟ୍ ୟୁଜ୍ କରନ୍ତୁ, ତା ଉପରେ ବ୍ଲାଙ୍କେଟ୍। ଉଲେନ୍ ଗାର୍ମେଣ୍ଟଟା ସ୍କିନ୍ କଣ୍ଟାକ୍ଟରେ ଡାଇରେକ୍ଟ ଆସିବା କଥା ନୁହେଁ, ସ୍ପେଶାଲି ଛୋଟ ଛୁଆମାନଙ୍କର ଆଉ ଯେଉଁମାନଙ୍କର ଆଲର୍ଜି ଟେଣ୍ଡେନ୍ସି ଅଛି।
ଆଜ୍ଞା, ଏବଂ ଯେତେବେଳେ ଆପଣ ଟ୍ରିଟମେଣ୍ଟ କଥାକୁ ଆସୁଛନ୍ତି, ଟ୍ରିଟମେଣ୍ଟରେ ବି ପ୍ରାୟତଃ ଦେଖିବାକୁ ମିଳୁଛି କିଛି କିଛି ସାଇଡ୍ ଇଫେକ୍ଟ ରହୁଛି। କୌଣସି ପ୍ରକାର ଟ୍ରିଟମେଣ୍ଟ ହେଉଛି, ସେ ସ୍କିନ୍ ରିଲେଟେଡ୍ କିଛି ବି ଇସ୍ୟୁଜ୍ ଯଦି ରହୁଛି, ପ୍ରାୟତଃ ସାଇଡ୍ ଇଫେକ୍ଟ ଆସୁଛି। ଏଇଟା କ'ଣ କେବଳ ଶୀତଦିନେ ସାଇଡ୍ ଇଫେକ୍ଟ ଆସେ ନା ନର୍ମାଲି କିଛି ସାଇଡ୍ ଇଫେକ୍ଟ ରହିଥାଏ?
ଦେଖନ୍ତୁ, ଆଜିକା ଟାଇମ୍ରେ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା ଯେଉଁ କ୍ୱାକିରି ଯେଉଁଟା କହନ୍ତି, OTC product ଯେଉଁଟା କହନ୍ତି। ଆମର କିଛି ପ୍ରୋବ୍ଲେମ୍ ହେଲା, ଆମେ ଭାବନ୍ତି ନର୍ମାଲ ପ୍ରୋବ୍ଲେମ୍ ଅଛି, ଆମେ ଡାଇରେକ୍ଟ ଯାଇକି ମେଡ଼ିସିନ ଷ୍ଟୋରରୁ ପଚାରିକି ମୋର ଏମିତି ପ୍ରୋବ୍ଲେମ୍ ହେଇଛି, କିଛି ଏମିତି ମେଡ଼ିସିନ ଆଣିକି ଆମେ ସେଲ୍ଫ କନଜପ୍ସନ୍ କରନ୍ତି। ଆଉ ଦ୍ୱିତୀୟ ଜିନିଷ ଗୋଟେ ଆମର ହ୍ୟାବିଟ୍ ଅଛି, ମନେକର ଘରେ କାହାକୁ କିଛି ପ୍ରୋବ୍ଲେମ୍ ଥିଲା ଆଉ ସେ ଡକ୍ଟରଙ୍କୁ ଦେଖେଇକି କିଛି ମେଡ଼ିସିନ ନେଇଛନ୍ତି, ତ ଆମେ ସେଇ ମେଡ଼ିସିନ ବି ୟୁଜ୍ କରିବା ଷ୍ଟାର୍ଟ କରୁ। ତ ଏଇସବୁ ଗୋଟେ ମାନେ ବ୍ୟାଡ୍ ହ୍ୟାବିଟ୍। ଯଦି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ଅଛି, ମୁଁ ଏଇଟା ସଜେସନ୍ ଦେବି କି ଫାର୍ଷ୍ଟ ଆପଣ ପାଖାପାଖି ଯିଏ ସ୍କିନ୍ ସ୍ପେଶାଲିଷ୍ଟ ଅଛନ୍ତି ତାଙ୍କୁ ଦେଖା କରନ୍ତୁ। ସବୁବେଳେ ଡିଜିଜ୍ଟା ଯେତେବେଳେ ଷ୍ଟାର୍ଟ ହୁଏ, ମାଇଲ୍ଡରୁ ଷ୍ଟାର୍ଟ ହୁଏ, ଛୋଟ ଆକାରରୁ ଷ୍ଟାର୍ଟ ହୁଏ, ଏକଦମ ସେ ସିଭିୟର ହେଇଯାଏନି। ତେଣୁ ଯଦି ଆମେ ଷ୍ଟାର୍ଟିଂ ଫେଜ୍ରେ ଆମେ ତାକୁ କଣ୍ଟ୍ରୋଲ କରିବା, ପ୍ରପର ଡକ୍ଟରଙ୍କର ଆଡ଼ଭାଇସ୍ ନେବା, ଆଉ ଯେଉଁ ଆମେ ପ୍ରିଭେଣ୍ଟିଭ୍ କେୟାର କଲେ ଏସବୁ ଜିନିଷ ନେବା, ତାହେଲେ ଆଗକୁ ଏସବୁ ଜିନିଷ ପ୍ରୋବ୍ଲେମ୍ ହେବନି। ସେମିତି ଯଦି ସେକେଣ୍ଡ ଜିନିଷ ଦେଖିବା, ଯେଉଁ ସାଇଡ୍ ଇଫେକ୍ଟ ଜିନିଷରେ କେମିତି ଓରାଲ ଷ୍ଟିରଏଡ଼ ଖାଇଲେ ସୁଗାର ବଢ଼ିପାରେ, ବୋନ୍ରେ ୱିକନେସ୍ ହେଇପାରେ, ଏସିଡ଼ିଟି ପ୍ରୋବ୍ଲେମ୍ ହେଇପାରେ। ତ ଏସବୁ ଜିନିଷ ମେଡ଼ିସିନ ଯୋଗୁଁ ବି ପ୍ରୋବ୍ଲେମ୍ ହେଇପାରେ। ଆଉ ସେକେଣ୍ଡ ହେଲା କସ୍ମେଟିକ୍ସ, ଯେଉଁ ଆମେ ଫେୟାରନେସ୍ କ୍ରିମ୍, ଏସବୁ ଜିନିଷ ଆଜିକାଲି ବହୁତ rampantly over the counter available ହେଉଛି, ଲୋକମାନେ ଫେସ୍ରେ ଆପ୍ଲାଏ କରୁଛନ୍ତି, ତା ଯୋଗୁଁ ବି ସ୍କିନ୍ ଖରାପ ହେଇଯାଏ, ହେୟାର ଆସିବା, ସ୍କିନ୍ରେ ରେଡନେସ୍ ହେବା, ସ୍କିନ୍ରେ ପିମ୍ପଲ୍ସ ହେବା। ଆଉ ଗୋଟେ ଯେଉଁ ଆମେ ଏବେ କଥା ହେଉଥିଲେ ସେନ୍ସିଟିଭ୍ ସ୍କିନ୍, ଏଇସବୁ କ୍ରିମ୍ ଆପ୍ଲାଏ କଲେ ସ୍କିନ୍ ବି ବହୁତ ସେନ୍ସିଟିଭ୍ ହେଇଯାଏ। ଆପଣ କିଛି ବି ଲଗେଇଲେ, ନର୍ମାଲ ଫେସ୍ ୱାଶ୍ କଲେ ବି ଆପଣ ସ୍କିନ୍ ବର୍ଣ୍ଣିଂ ହେବା ଆରମ୍ଭ ହେଇଯାଏ, ଜଳେ, ଆଉ କିଛି
ସାର୍, ଆଉ ଗୋଟେ କଥା, ଶୀତ ଦିନେ ଆମେ ନର୍ମାଲି ଦେଖିଛୁ ଯାହାର ଯେମିତି ବଡି କଲର ଥିବ ପ୍ରାୟତଃ ଡାର୍କ ଆସିଯାଏ ଶୀତ ଦିନେ, କ'ଣ ପାଇଁ?
ହଁ, ସେଇଟା ଯେଉଁ ଟ୍ୟାନିଂ କମ୍ପୋନେଣ୍ଟ କହନ୍ତି। ଫାର୍ଷ୍ଟ ଜିନିଷ ହେଲା ଓଭରଅଲ୍ ଯେଉଁ ମୋଷ୍ଟଲି ଆମେ ଏଇଟା ଦେଖିଛୁ, ଯେଉଁମାନେ ଶୀତ ଦିନେ କ'ଣ ହୁଏ ଆମର ଯେଉଁମାନେ ଟାଇପ୍ 4-5 ସ୍କିନ୍, ଯେଉଁମାନେ ଇଣ୍ଡିଆନ୍ ସ୍କିନ୍ ଆଉ ଆମ ଏପଟ ସାଇଡ଼୍ର ଯେଉଁମାନଙ୍କର ଟାଇପ୍ 4-5 ସ୍କିନ୍, ଗୋଟେ ଟ୍ୟାନିଂ ଯୋଗୁଁ ଏଇ ଜିନିଷଟା ହେଇଯାଏ। ଆଉ ଯେଉଁ ଖରାରେ ବସିବା ଆଉ ନିଆଁ ଆଗରେ ବସିବା, ତାର ଯେଉଁ ଡାଇରେକ୍ଟ ହିଟ୍ ଯେଉଁ ଆମେ ଆପ୍ଲାଏ ହୁଏ, ତା ଯୋଗୁଁ ବି ସ୍କିନ୍ଟା ଟିକେ ଡଲ୍ ହେଇଯାଏ। ଆଉ ଡଲ୍ ସ୍କିନ୍ର ଆଉ ଗୋଟେ କାରଣ ହେଲା ଡ୍ରାଏ ଯୋଗୁଁ। ସ୍କିନ୍ଟା ଯଦି ଯେତେ ହାଇଡ୍ରେଟ୍ ହେଇକି ରହିବ, ସ୍କିନ୍ଟା ଯେତେ ସଫ୍ଟ ରହିବ, ସେତେ ସ୍କିନ୍ଟା ଗ୍ଲୋ କରେ। ଯଦି ସ୍କିନ୍ଟାକୁ ଆମେ ୱିଣ୍ଟରରେ କ'ଣ ହୁଏ, ସ୍କିନ୍ର ନର୍ମାଲ ଯେଉଁ ଆମେ ମଇଶ୍ଚରାଇଜିଂ ରିକ୍ୱାରମେଣ୍ଟଟା ବଢ଼ିଯାଏ, ତ ଆମକୁ ସେଇ ହିସାବରେ ଆମକୁ ସ୍କିନ୍କୁ ସଫ୍ଟ ରଖିବାକୁ ପଡ଼ିବ। ଯଦି ଆମେ ଏସବୁ ଜିନିଷ କରିବା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଶୀତ ଦିନେ ହାଇଡ୍ରେସନ୍, ଯେଉଁ ୱାଟର ଇନଟେକ୍ଟା, ଯେହେତୁ ଆମକୁ ସ୍ୱେଟିଂ ହୁଏନି, ତ ଆମକୁ ଶୋଷ ଲାଗିବାଟା ଟିକେ କମିଯାଏ, କିନ୍ତୁ ବଡ଼ିର ଗୋଟେ ଇନସେନ୍ସିବଲ୍ ୱାଟର ଲସ୍ ବୋଲି କହନ୍ତି, ସ୍କିନ୍ରୁ ନର୍ମାଲି ଗୋଟେ ୱାଟର ଲସ୍ ହେଉଥାଏ ଯଦି, ତେଣୁ ଆମର କ'ଣ ହୁଏ, ଶୀତଦିନେ ଏତେ ପାଣି ପିଇବାଟା କମିଯାଏ। ତେଣୁ ହାଇଡ୍ରେସନ୍ଟା ବହୁତ ଇମ୍ପୋର୍ଟାଣ୍ଟ, ଏସ୍ପେଶାଲି ବଡ଼ ଲୋକମାନଙ୍କର ଓଲ୍ଡ ଏଜ୍ରେ ଅଲରେଡ଼ି ତାଙ୍କର ସ୍କିନ୍ଟା ଡିହାଇଡ୍ରେଟେଡ୍ ଥାଏ। ତେଣୁ ଯଦି ହାଇଡ୍ରେସନ୍ ପ୍ରପର୍ ମେଣ୍ଟେନ୍ ରଖିବେ, ସ୍କିନ୍କୁ ଠିକ୍ସେ ମଇଶ୍ଚରାଇଜ୍ ରଖିବେ, ତେଣୁ ଏସବୁ ଯେଉଁ ଡଲ୍ ସ୍କିନ୍ ଟିକେ ଡାର୍କ ଯେଉଁ ହେଇଯିବ, ଏସବୁ ଜିନିଷକୁ ଆମେ ନିଶ୍ଚିନ୍ତ ଭାବେ ପ୍ରିଭେଣ୍ଟ କରିପାରିବା।
ନିହାତି। ସ୍କିନ୍ କଥା ତ ଆପଣ କହିଲେ, କିନ୍ତୁ ହେୟାର କଥାକୁ ଯଦି ଆସିବା, ଶୀତଦିନେ ଚୁଟି ଜନିତ ସମସ୍ୟା, କେଶ ଜନିତ ସମସ୍ୟା ବି ବହୁତ ଅଧିକ, ରୁପି ବଢିଯାଏ, ହେୟାର ଫଲ୍ ବହୁତ ଅଧିକ ହୁଏ, ତା ପଛରେ କୌଣସି ସମାନ କାରଣ ରହୁଛି?
ଦେଖନ୍ତୁ, ହେୟାର ଫଲ୍ର କାରଣ ଦୁଇ ପ୍ରକାର। ଯଦି ଆମେ ଶୀତ ଦିନ ବିଷୟରେ ସ୍ପେସିଫିକାଲି କହିବା, ଫାର୍ଷ୍ଟ ଗୋଟେ କହନ୍ତି ସାଇକ୍ଲିକ୍ ହେୟାର ଲସ୍, ମାନେ ଆପଣ ସବୁ କିଛି ଠିକ୍ ଥିବ, ଏକଦମ ସେ ଚୁଟି ଝଡ଼ିବାଟା ଷ୍ଟାର୍ଟ ହେଇଯିବ। ସାଇକ୍ଲିକ୍ ହେୟାର ଲସ୍ଟା ମୋଷ୍ଟଲି ସିଜନାଲ୍ ଥାଏ, ଯେମିତି ଏନଭାୟରମେଣ୍ଟ ଚେଞ୍ଜ ହେଇଯାଏ, ଧୀରେ ଧୀରେ ସେଇ ଜିନିଷଟା ଇମ୍ପ୍ରୁଭ୍ ହେଇଯାଏ। ଆଉ ଗୋଟେ ହେଲା ଡ୍ୟାଣ୍ଡ୍ରଫ୍। ଡ୍ୟାଣ୍ଡ୍ରଫ୍ ପ୍ରୋବ୍ଲେମଟା ମୋଷ୍ଟଲି ଶୀତ ଦିନେ ବହୁତ ଜଣଙ୍କୁ ହେଇଯାଏ, କାହିଁକିନା ଶୀତ ଦିନେ କ'ଣ ହୁଏ, ଯେମିତି ମୁଁ କହିଲି, ସ୍କିନ୍ଟା ଅଲରେଡ଼ି ଡ୍ରାଏ ହେଇଯାଏ, ଆଉ ଯେହେତୁ ଥଣ୍ଡା ଥାଏ ତ ଆମର କ୍ଲିନଜିଂ ଯେଉଁ ହେଡ଼୍ ୱାଶ୍ର ଫ୍ରିକ୍ୱେନ୍ସି ବି କମିଯାଏ। ତ ଡ୍ୟାଣ୍ଡ୍ରଫ୍ଟା ମୁଁ ସବୁବେଳେ କହେ, ଡ୍ୟାଣ୍ଡ୍ରଫ୍ଟା ଗୋଟେ ଡିଜିଜ୍ ନୁହେଁ, ଡ୍ୟାଣ୍ଡ୍ରଫ୍ଟା ଗୋଟେ ଟେଣ୍ଡେନ୍ସି। ଆମର ବଡ଼ିରେ କିଛି ଅଏଲ୍ ଗ୍ଲାଣ୍ଡସ୍ ଅଛନ୍ତି, ଯେଉଁମାନେ କିଛି ସିବମ୍ ଯେଉଁ ଅଏଲ୍ଟା ପ୍ରଡକ୍ସନ୍ କରନ୍ତି।
ଆଉ ତାରି ଯୋଗୁଁ କିଛି ନର୍ମାଲ ଫଙ୍ଗସର ଗ୍ରୋଥ୍ ହୁଏ। ଯଦି ଆପଣ ଭଲସେ କ୍ଲିନ୍ ନ ରଖୁଛନ୍ତି, ତ ଫଙ୍ଗସର ଗ୍ରୋଥ୍ ଯୋଗୁଁ ସେ ଡ୍ୟାଣ୍ଡ୍ରଫ୍ ପ୍ରୋବ୍ଲେମଟା ଶୀତ ଦିନେ ବଢ଼ିଯାଏ। କେତେ ଜଣଙ୍କ କେସ୍ରେ କ'ଣ ହୁଏ, ଡ୍ୟାଣ୍ଡ୍ରଫ୍ଟା ମାଇଲ୍ଡ ଯଦି ଆମେ ଦେଖିବା ଡ୍ରାଏ ପ୍ୟାଚ୍ରେ ଥାଏ, ବଟ୍ ବେଳେବେଳେ ବହୁତ ସିଭିୟର ହେଇକି ରେଡ୍ ହେଇକି ଆମର ଆଇବ୍ରୋ ହେଲା, ଫେସ୍ରେ ହେଲା, ଛାତିରେ, ଦାଢ଼ି ଜାଗାରେ, ସେ ଜାଗାରେ ବି ଏଇ ଜିନିଷଟାକୁ ସ୍ପ୍ରେଡ୍ କରେ। ତାକୁ ଆମେ କହୁ ସିବୋରିକ୍ ଡର୍ମାଟାଇଟିସ୍। ତ ଏମିତି ଯଦି ଆପଣ କଣ୍ଡିସନ୍ ଅଛି, ତାହେଲେ ଆପଣ ନିଶ୍ଚିତ ଭାବେ ସ୍କିନ୍ ସ୍ପେଶାଲିଷ୍ଟକୁ ଦେଖେଇକି ଟ୍ରିଟମେଣ୍ଟ କରାନ୍ତୁ। ଆଉ ଡ୍ୟାଣ୍ଡ୍ରଫ୍ଟା ଠିକ୍ ହେଇଗଲା ପରେ ଗୋଟେ ଜିନିଷ ଯେମିତି କହେ, ସେଇଟା ଗୋଟେ ମେଣ୍ଟେନ୍ କରିବାକୁ ପଡ଼ିବ ଆପଣଙ୍କୁ। ଯେମିତି ଆପଣ ସବୁଦିନ ଗାଧଉଛନ୍ତି, ସବୁଦିନ ବ୍ରସ୍ କରୁଛନ୍ତି, ସବୁଦିନ ଦେହରେ ତେଲ ଲଗାଉଛନ୍ତି, କି ବଡି ଲୋସନ୍ ଲଗାଉଛନ୍ତି, ତେଣୁ ସବୁବେଳେ ଟ୍ରାଏ କରନ୍ତୁ କି ସବୁଦିନ ମୁଣ୍ଡ ଧୋଇବା ପାଇଁ ଆଉ ସପ୍ତାହରେ 2ରୁ 3 ଥର ଶ୍ୟାମ୍ପୁ କରିବା ପାଇଁ।
ଆଚ୍ଛା, ଏଇ ଯୋଉ ଶ୍ୟାମ୍ପୁ କଥା ଆଡଭାଇସ୍ କରାଯାଉଛି, ଯୋଉ ଆଣ୍ଟି ଡ୍ୟାଣ୍ଡ୍ରଫ ଶ୍ୟାମ୍ପୁ ଗୁଡ଼ିଏ ବର୍ତ୍ତମାନ ମାର୍କେଟରେ ଉପଲବ୍ଧ ହେଉଛି, କେତେ ଦୂର ହେଲ୍ପ କରୁଛି ଏସବୁ?
ଦେଖନ୍ତୁ, ଆଣ୍ଟି ଡ୍ୟାଣ୍ଡ୍ରଫ୍ ଶ୍ୟାମ୍ପୁ ଯେମିତି କହିଲି, ଡ୍ୟାଣ୍ଡ୍ରଫ୍ର ଯଦି ଆମେ ଦେଖିବା ମାଇଲ୍ଡ ହେଇପାରେ, ମଡରେଟ୍ ହେଇପାରେ, ସିଭିୟର ହେଇପାରେ। ତ ମୋଷ୍ଟଲି ଯେଉଁ ମାର୍କେଟରେ ଶ୍ୟାମ୍ପୁର ଆଭେଲେବଲ୍ ଥାଏ, ଯେମିତି ଆମେ କିଟୋକୋନାଜୋଲ୍ ବେସ୍ ଶ୍ୟାମ୍ପୁ ଯେଉଁଟା ଆମେ ୟୁଜ୍ କରୁ, ତ ସେଇଟା ସମସ୍ତଙ୍କ କ୍ଷେତ୍ରରେ ଇଫେକ୍ଟିଭ୍ ହୁଏନି। ଯଦି ଆପଣ ଯେମିତି କହିଲି, ଯଦି ଅଲରେଡ଼ି ସିବୋରିକ୍ ଡର୍ମାଟାଇଟିସ୍ ଫେଜ୍ରେ ଅଛି, ତାହେଲେ ଆମକୁ ଶ୍ୟାମ୍ପୁର ଆଗ ଷ୍ଟେପ୍କୁ ଯିବାକୁ ପଡ଼ିବ। ଯେମିତି କିଛି ଓରାଲ୍ ମେଡ଼ିକେସନ୍ ଅଛି, କିଛି ଲୋସନ୍, ମେଡ଼ିକେଟେଡ୍ ଲୋସନ୍ ଅଛି, ସେସବୁ ଜିନିଷ ଆପ୍ଲାଏ କରିବାକୁ ପଡ଼େ। ଆଉ ଯଦି ଆମେ ରୁଟିନ୍ ମାଇଲ୍ଡ ଡ୍ୟାଣ୍ଡ୍ରଫ୍ ଅଛି, ତାହେଲେ ଡେଫିନେଟଲି ଯେଉଁ ନର୍ମାଲ ମେଡ଼ିକେଟେଡ୍ ଶ୍ୟାମ୍ପୁ ଅଛି, ସେଥିରେ ଡେଫିନେଟଲି ଏଇଟା ଠିକ୍ ହେଇପାରିବ। କିନ୍ତୁ ଗୋଟେ ଜିନିଷ ମନେ ରଖିବେ, ଯେତେବେଳେ ମେଡ଼ିକେଟେଡ୍ ଶ୍ୟାମ୍ପୁ ୟୁଜ୍ କରିବେ, ଶ୍ୟାମ୍ପୁଟାକୁ ଗୋଟେ କିଛି ଜାଗାରେ କିଛି ପାଣି ନେଇକି ଭଲସେ ତାକୁ ଫେଣ ବନାନ୍ତୁ। ଫେଣ ବନେଇକି ତାପରେ ଯେଉଁ ଆଫେକ୍ଟେଡ୍ ଏରିଆ ଅଛି, ସ୍କାଲ୍ପ ଯେଉଁଟା ହେଲା, ସେ ଜାଗାରେ ଆପ୍ଲାଏ କରିକି ମିନିମମ୍ 5 ମିନିଟ୍ ରଖନ୍ତୁ। କାହିଁକିନା ସେଇଟା ଗୋଟେ ମେଡ଼ିକେଟେଡ୍ ଶ୍ୟାମ୍ପୁ, ତାକୁ ଆପ୍ଲାଏ କରିକି ଯଦି ଆମେ ସାଙ୍ଗେ ସାଙ୍ଗେ ଧୋଇଦେବା, ତାର ଇଫେକ୍ଟ ଏତେ ଆସେନି। ତ ଶ୍ୟାମ୍ପୁ କରିବେ, 5 ମିନିଟ୍ସ ରଖିବେ, 5 ମିନିଟ୍ସ ପରେ ତାକୁ ଶ୍ୟାମ୍ପୁଟାକୁ ତାପରେ ହେଡ଼୍ ୱାଶ୍ଟା କରିଦେବେ। ଆଉ ଫ୍ରିକ୍ୱେନ୍ସି ସପ୍ତାହକୁ ଥରେକୁ ଦୁଇଥର କରନ୍ତୁ। ୱାନ୍ସ ଡ୍ୟାଣ୍ଡ୍ରଫ୍ ପୁରା କଣ୍ଟ୍ରୋଲ ହେଇଗଲା ପରେ ତାକୁ ମିନିମମ୍ ମେଣ୍ଟେନ୍ କରିବାକୁ ପଡ଼ିବ, ସପ୍ତାହରେ ଥରେ ମେଡ଼ିକେଟେଡ୍ ଶ୍ୟାମ୍ପୁ ୟୁଜ୍ କରିବାକୁ ପଡ଼ିବ।
ନିହାତି। ତେବେ କେମିତି କ'ଣ ଚର୍ମ ରୋଗର ଚିକିତ୍ସା କରାଯିବ କିମ୍ବା ସେ ନେଇକି ଖାଦ୍ୟପେୟର ଯତ୍ନ କେମିତି ଆପଣଙ୍କୁ ନେବାର ଅଛି, ଶୀତ ଦିନେ ଆପଣଙ୍କ ନିଦ୍ରା କେତେ ଜରୁରୀ, ସେ ସବୁ ନେଇକି ଅଧିକ ଆଲୋଚନା କରିବା। ଗୋଟେ ଛୋଟ ବ୍ରେକ୍ ନେଇଯିବା ପ୍ରଥମେ। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା ଆଲୋଚନାକୁ। ବ୍ରେକ୍ ପରେ ସ୍ୱାଗତ। ଆଜି ଆମେ ଆଲୋଚନା କରୁଛେ ଶୀତ ଦିନେ କିପରି ଆପଣ ଆପଣଙ୍କର ଚର୍ମର ଯତ୍ନ ନେଇପାରିବେ ଏବଂ ଏ ସମୟରେ କ'ଣ କ'ଣ କମ୍ପ୍ଲିକେସନ୍ସ ଆପଣଙ୍କର ସ୍କିନ୍ରେ ଦେଖା ଦେଇପାରେ, ସେ ସବୁ ନେଇକି ଅଧିକ ଆଲୋଚନା କରୁଛେ। ପ୍ରଥମେ ସ୍କିନ୍ ଡିଜିଜ୍ର କାରଣ ଏବଂ ଲକ୍ଷଣ ନେଇକି ଆପଣ ଜାଣିଲେ। ବର୍ତ୍ତମାନ ଆସନ୍ତୁ ଟିକେ ଟ୍ରିଟମେଣ୍ଟ ପାର୍ଟକୁ ଆସିବା, ଚିକିତ୍ସା କ'ଣ କେମିତି କରାଯାଏ। ଡାକ୍ତର ସାହୁ ଏ ନେଇକି ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି, ଚର୍ମରୋଗ ବିଶେଷଜ୍ଞ। ଡାକ୍ତର ସାହୁ, ଟ୍ରିଟମେଣ୍ଟ ପାର୍ଟକୁ ଆସିଲେ ପ୍ରତ୍ୟେକ ରୋଗର ଚିକିତ୍ସା କରିବାର ଶୈଳୀ ପ୍ରାୟତଃ ଭିନ୍ନ ଥାଏ, ତାର ଷ୍ଟେଜକୁ ଦେଖି, ତାର କମ୍ପ୍ଲିକେସନକୁ ଦେଖିକି। କ'ଣ କେମିତି ପ୍ରଥମେ ଟ୍ରିଟମେଣ୍ଟର ପ୍ରୋସେସ୍ ରହିଥାଏ ସୋରିଆସିସ୍ର ବି, ଏ ସବୁ ଅନ୍ୟ କୌଣସି ପ୍ରକାର ସ୍କିନ୍ ଡିଜିଜ୍ର ବି କ'ଣ କେମିତି ପ୍ରୋସେସ୍ ଥାଏ?
ଯେମିତି ଆମେ କହିଲେ ସୋରିଆସିସ୍ର ଡିଜିଜ୍ର ଯେଉଁ ଆମ ଟ୍ରିଟମେଣ୍ଟଟା ଆମେ ଦୁଇ ତିନିଟା ଫ୍ୟାକ୍ଟରକୁ ନେଇ ଡିସାଇଡ଼୍ କରୁ। ଗୋଟେ ହେଲା ବଡି ସର୍ଫେସ୍ ଏରିଆ, କେତେ ଏରିଆ ଆପଣଙ୍କ ଇନଭଲଭମେଣ୍ଟ ଅଛି, ଆଉ ଅଣ୍ଡରଲାଇଂ କୋମର୍ବିଡ଼ିଟିଜ୍, କାହାକୁ ଡାଇବେଟିସ୍ ଥାଏ, କାହାକୁ ଲିଭରର ପ୍ରୋବ୍ଲେମ୍ ଥାଏ। ଆଉ ସୋରିଆସିସ୍ ସହିତ ଗୋଟେ କମନ୍ ଆସୋସିଏସନ୍ ଯେଉଁଟା କହନ୍ତି ମେଟାବଲିକ୍ ସିଣ୍ଡ୍ରୋମ୍, ମେଦବହୁଳତା। ଆପଣଙ୍କର ହାଇଟ୍ ଅନୁସାରେ ୱେଟ୍ ଅଧିକ ଅଛି, ଯେଉଁ ବଡି BMI ଯେଉଁଟା କହନ୍ତି, ବଡି ମାସ୍ ଇଣ୍ଡେକ୍ସ, ସେଇଟା ଅଧିକା ଅଛି, ଆପଣଙ୍କୁ ଡାଇବେଟିସ୍ ଅଛି ଯେଉଁଟା ଇନ୍ସୁଲିନ୍ ରେଜିଷ୍ଟାନ୍ସ ବୋଲି କହନ୍ତି, ତା ସହିତ କୋଲେଷ୍ଟ୍ରଲ୍ ବି ଅଧିକା ଅଛି। ତ ଏସବୁ ଜିନିଷ ଡାଇରେକ୍ଟଲି ରିଲେଟେଡ୍ ଥାଏ ଡିଜିଜ୍ ଆକ୍ଟିଭିଟି ସହିତ, ଆଉ ମାନେ ଡିଜିଜ୍ଟା ଏମାନଙ୍କ ବେଶୀ ସିଭିୟର ହୁଏ। ଆଉ କେତେଟା ମେଡ଼ିସିନ୍ ଅଛି ଯେଉଁଟାକି ଆମେ ଏମିତି କଣ୍ଡିସନରେ ଫୁଲ୍ ଡୋଜ୍ରେ ଆମେ ଦେଇପାରୁନାହିଁ। ତେଣୁ ଯେତେବେଳେ ଆପଣଙ୍କୁ ଏସବୁ ପ୍ରୋବ୍ଲେମ୍ ଅଛି, ଯଦି ଆପଣଙ୍କୁ ସୋରିଆସିସ୍ର ପ୍ରୋବ୍ଲେମ୍ ଅଛି, ଫାର୍ଷ୍ଟ ଆପଣ ସ୍କିନ୍ ସ୍ପେଶାଲିଷ୍ଟକୁ କନସଲ୍ଟ କରନ୍ତୁ। ସେଇ ହିସାବରେ ଆପଣ ସିଭିୟରିଟି, ଯେଉଁ କୋମର୍ବିଡ଼ିଟିସ୍ କ'ଣ ଅଛି, ସେଇ ହିସାବରେ ଆମେ ଟ୍ରିଟମେଣ୍ଟ ଡିସାଇଡ଼୍ କରୁ। ଯଦି ଆମେ ଟ୍ରିଟମେଣ୍ଟ ବିଷୟରେ ଦେଖିବା, ଫାର୍ଷ୍ଟ ଆମର କିଛି ଟପିକାଲ ଯେଉଁଟା ଆମେ କ୍ରିମ୍ ବେସ୍ଡ ଲଗାଇବା ପାଇଁ ଯେଉଁ ପ୍ୟାଚ୍ ଉପରେ। ତା ସେକେଣ୍ଡ ଜିନିଷ ହେଲା ଓରାଲ୍ ଟ୍ୟାବଲେଟ୍ସ, ଯେଉଁଥିରେ ଯଦି ବେଶୀ ସିଭିୟର ଅଛି, ଯଦି ଆପଣ 10%ରୁ ଅଧିକା ବଡ଼ିରେ ଇନଭଲ୍ଭ ଅଛି, ତାହେଲେ ଆମେ ଓରାଲ୍ ଟ୍ୟାବଲେଟ୍ସ ଦେଉ। ତା ସହିତ ଆଜିକା ଟାଇମ୍ରେ ଯେଉଁ ଅଲଗା ଟ୍ରିଟମେଣ୍ଟ ଏଇ ସୋରିଆସିସ୍ ପାଇଁ ଆଭେଲେବୁଲ୍ ଅଛି, ଗୋଟେ ହେଲା ଫଟୋଥେରାପି, UV light. ଆଉ ଆଜିକା ଟାଇମ୍ରେ ଯଦି କାହାର ଡାଇବେଟିସ୍ ଅଛି, କିଛି କଣ୍ଟ୍ରାଇଣ୍ଡିକେସନ୍ ଅଛି, ଆମେ ନର୍ମାଲ ମେଡ଼ିସିନ ଦେଇପାରୁନୁ, ତାହେଲେ ଆମ ପାଖରେ କିଛି ଆଡ଼ଭାନ୍ସ ଟ୍ରିଟମେଣ୍ଟ ଯେଉଁଟାକି ଆମେ ବାୟୋଲୋଜିକାଲ୍ସ ବୋଲି କହୁ। ଏଇସବୁ ଜିନିଷ, ଏଇ ଯେଉଁ ଟ୍ରିଟମେଣ୍ଟ, ଏଇଟା କମ୍ପ୍ଲିଟଲି କଷ୍ଟମାଇଜ୍। ଆପଣଙ୍କର କେଉଁ କଣ୍ଡିସନ୍ ଅଛି, କ'ଣ ଆସୋସିଏଟେଡ୍ ଡିଜିଜ୍ ଅଛି, ସେଇ ହିସାବରେ ଆମେ ଫାଇନାଲ୍ ଡିସିସନ୍ ନେଉ। ଆଉ ସୋରିଆସିସ୍ର ଟ୍ରିଟମେଣ୍ଟ ହେଲା, ଯଦି ଦେଖିବେ, ଏଇଟା ଆମେ ଡିଜିଜ୍କୁ କଣ୍ଟ୍ରୋଲ କରୁ, କାରଣ ଡିଜିଜ୍ଟା ଠିକ୍ ହେଇଯାଏ, ପୁଣି ଆଉଥରେ ରିଲାପ୍ସ ହୁଏ।
ମୋଷ୍ଟଲି ଶୀତ ଦିନେ, ଯେମିତି କହିଲି, ଶୀତ ଦିନେ ସୋରିଆସିସ୍ଟା ବେଶୀ ବଢ଼ିଯାଏ। ତେଣୁ ଡକ୍ଟରଙ୍କ ପରାମର୍ଶ ନେଇକି ଯଦି ଆପଣ ତାଙ୍କ ନିୟମ ହିସାବରେ ମେଡ଼ିସିନକୁ ଫଲୋ ନେବେ, ତାହେଲେ ଡେଫିନେଟଲି ଡିଜିଜ୍ରୁ ଆପଣଙ୍କୁ କମ୍ପ୍ଲିଟଲି କଣ୍ଟ୍ରୋଲ କରିପାରିବେ। ଆ ସହିତ ଯେମିତି ଆସୋସିଏଟେଡ୍ ଟ୍ରିଟମେଣ୍ଟ, ଯେମିତି କହିଲି ଡ୍ରାଏ ସ୍କିନ୍, ଡ୍ରାଏ ସ୍କିନ୍ଟା ବହୁତ ଗୋଟେ କମନ୍ କଜ୍ ସୋରିଆସିସ୍ ସହିତ। ତ ସ୍କିନ୍କୁ ସବୁବେଳେ ସଫ୍ଟ ରଖିବେ, ନଡ଼ିଆ ତେଲ ଲଗାନ୍ତୁ ୟା ଫିର୍ କିଛି ବି ବଡି ଲୋସନ୍ ଲଗାନ୍ତୁ। ଆଉ ସବୁବେଳେ ଗୋଟେ ହ୍ୟାବିଟ୍ ବନେଇବେ ଯଦି ସକାଳୁ ଖରାରେ 5-10 ମିନିଟ୍ ବଡ଼ିକୁ ଏକ୍ସପୋଜ୍ କରିବା ପାଇଁ, କାରଣ ଲୋସନ୍ ଲଗେଇକି ତାପରେ ଦେଖାନ୍ତୁ, କାହିଁକିନା ସେ ଯେଉଁ ନ୍ୟାଚୁରାଲ୍ ସନଲାଇଟ୍ ଅଛି, ସେଥିରେ ୟୁଭି ଲାଇଟ୍ ଅଛି, ଯେଉଁଟାକି ସୋରିଆସିସ୍ ପାଇଁ ବହୁତ ଇଫେକ୍ଟିଭ୍ ଥାଏ। ଯେଉଁ ଟ୍ରିଗର ଫ୍ୟାକ୍ଟର୍ସ କହିଲି, ସେଥିରେ ଗୋଟେ ଇନଫେକ୍ସନ୍ ବହୁତ କମନ୍ ଥାଏ। ଯେତେବେଳେ କିଛି ସୋର୍ ଥ୍ରୋଟ୍ ହେଇଗଲେ ବେଳେବେଳେ ସୋରିଆସିସ୍ଟା ଟିକେ ବଢ଼ିଯାଏ। ତ ଯଦି ଆପଣଙ୍କୁ ଏମିତି ଇନଫେକ୍ସନ୍ ହେଉଛି, ବାର ବାର ହେଉଛି, ତାହେଲେ ଡକ୍ଟରକୁ ଦେଖିକି ପରାମର୍ଶ ନେଇପାରିବେ। ଅନ୍ନେସେସରି ମେଡ଼ିସିନ, ପେନ୍ କିଲର, antibiotic ଆଉ ଯେମିତି ଷ୍ଟିରଏଡ଼ ଟ୍ୟାବଲେଟ୍, ଷ୍ଟିରଏଡ଼ ଇଞ୍ଜେକ୍ସନ୍, ଏସବୁ ଜିନିଷକୁ ଆଭଏଡ଼ କରିବେ।
ଆଜ୍ଞା, ଯେତେବେଳେ ଆମେ ପିଲାଙ୍କ ସ୍କିନ୍ କଥା କହୁଛେ, ବୟସ୍କଙ୍କ ସ୍କିନ୍ କଥା କହୁଛେ, ଉଭୟଙ୍କର ଯେମିତି ଏଜ୍ ଗ୍ୟାପ୍ ରହୁଛି, ସେମିତି ସ୍କିନ୍ରେ ବି ଡିଫରେନ୍ସେସ୍ ଦେଖିବାକୁ ମିଳିଥାଏ। ସେ କେସ୍ରେ କେମିତି କ'ଣ ସେମାନେ ନିଜ ସ୍କିନ୍କୁ ସଫ୍ଟ ରଖିପାରିବେ ଏବଂ କୌଣସି ପ୍ରକାର ଯେମିତି ହାର୍ମ ନ ପହଞ୍ଚେ, ସ୍କିନ୍ର ଆଲର୍ଜି ଜନିତ ହେଉ କିମ୍ବା କୌଣସି ପ୍ରକାର ଡିଜିଜ୍ ଯେମିତି ସେମାନଙ୍କୁ ଆଫେକ୍ଟ ନ କରେ, ସେ ନେଇ କ'ଣ କରିବା ଉଚିତ?
ହଁ, ଯେମିତି କହିଲି, ଛୋଟ ଛୁଆମାନଙ୍କର ସ୍କିନ୍ଟା ସେନ୍ସିଟିଭ୍ ଥାଏ। ଆମର ଯେଉଁ ସ୍କିନ୍ ବ୍ୟାରିୟର ଅଛି, ଯେଉଁଟା ଆମକୁ ବାହାର ଜିନିଷରୁ ପ୍ରୋଟେକ୍ସନ୍ ଦିଏ, ସେଇଟା କମ୍ପ୍ଲିଟଲି ଡେଭଲପ୍ ହେଇନଥାଏ। ତେଣୁ କିଛି ବି ଯେଉଁ ପ୍ରଡ଼କ୍ଟସ୍ ଅଛି, ଏମିତି ନର୍ମାଲ ଛୋଟ ଛୁଆମାନଙ୍କୁ ଏସବୁ ଜିନିଷ ଆଭଏଡ଼ କରନ୍ତୁ। ଫ୍ରାଗ୍ରାନ୍ସ, ଯଦି ଘରେ କିଏ ଏମିତି ପରଫ୍ୟୁମ୍ ସବୁ ୟୁଜ୍ କରୁଛନ୍ତି, ସ୍ପ୍ରେ କରୁଛନ୍ତି, ଯେତେବେଳେ ଆପଣ ବଡ଼ିରେ ଆପ୍ଲାଏ କରୁଛନ୍ତି, ଧ୍ୟାନ ରଖନ୍ତୁ ଯେମିତି ପାଖାପାଖି କେହି ଛୋଟ ଛୁଆ ନାହାନ୍ତି। ଆଉ ସବୁବେଳେ ଛୋଟ ଛୁଆଙ୍କୁ ଯେତେ ମାଇଲ୍ଡ ହେଇପାରେ, ମାଇଲ୍ଡ ମାନେ ଯେଉଁଟାରେ ବେଶୀ ଫେଣ ବାହାରେନି ଆଉ ଯେଉଁଥିରେ ଫ୍ରାଗ୍ରାନ୍ସ ଯେତେ କମ୍ ଅଛି, ସେଇ ଟାଇପ୍ର ପ୍ରଡ଼କ୍ଟ ଆପଣ ଛୋଟ ଛୁଆମାନଙ୍କୁ ୟୁଜ୍ କରନ୍ତୁ। ଯଦି ଏଇ ନର୍ମାଲ କେୟାର କଲା ପରେ ତାଙ୍କର ଦେହ କମ୍ପ୍ଲିଟଲି ଠିକ୍ ହେଉନି ଆଉ ସେମାନଙ୍କୁ ବାରମ୍ବାର ଆଲର୍ଜି ହେଇଯାଉଛି, ତାହେଲେ ଆପଣ ସ୍କିନ୍ ସ୍ପେଶାଲିଷ୍ଟକୁ ଦେଖେଇକି ତାର ଟ୍ରିଟମେଣ୍ଟ କରିପାରିବେ। ତାପରେ ଯଦି ଆମେ ଏଲ୍ଡରଲି ମାନଙ୍କର ଦେଖିବା, ଏଲ୍ଡରଲି ମାନଙ୍କର ମେନ୍ ଯେଉଁ ଥାଏ, ନର୍ମାଲ ସ୍କିନ୍ର ମଏଶ୍ଚରାଇଜିଂ କ୍ୟାପାସିଟି ଯେଉଁ ଥାଏ, ସ୍କିନ୍ର ହାଇଡ୍ରେସନ୍ ଲେଭେଲଟା କମ୍ ହେଇଯାଇଥାଏ। ଆଉ ଗୋଟେ ହେଲା ସେମାନଙ୍କର ସ୍କିନ୍ ଡିହାଇଡ୍ରେଟେଡ୍ ଥାଏ। ତେଣୁ ଏଲ୍ଡରଲି ମାନଙ୍କୁ ଆଉ ଟିକେ ବେଶୀ ଧ୍ୟାନ ଦେବାର ଅଛି। ଯେମିତି କହିଲି, ଲୋସନ୍ ଲଗେଇବେ, ହାଇଡ୍ରେସନ୍ ରଖିବେ, ହେଲ୍ଦି ଡାଏଟ୍ସ, ଖରା ଆଉ ନିଆଁଠୁ ଟିକେ ଡାଇରେକ୍ଟ ଏକ୍ସପୋଜର ନ କରି, ଏକ୍ସପୋଜ କରିପାରିବେ ବଟ୍ ବେଶୀ ସମୟ ଆଭଏଡ଼ କରିବେ, କାରଣ ସେଟା ସ୍କିନ୍କୁ ଆହୁରି ବେଶୀ ଡ୍ରାଏ କରିଦିଏ।
ଡ୍ରାଏ କରିଦିଏ ନିହାତି। ଖାଦ୍ୟପେୟ କଥା ଆମେ କହୁଥିଲେ, କ'ଣ ଖାଇବେ, କ'ଣ ପିଇବେ, କେତେ ମାତ୍ରାରେ ପିଇବେ, ଏହା ଗୋଟେ ବଡ଼ ଫ୍ୟାକ୍ଟର ରହୁଛି ଏସବୁ ଭିତରେ। କାହିଁକିନା ଶୀତଦିନେ ଆପଣ ତ ପୂର୍ବରୁ କହିସାରିଛନ୍ତି, ପାଣି ନେବାଟା ପ୍ରାୟତଃ କମିଯାଏ। ତ ପାଣି ଯଦି ଇନଟେକ୍, ଆପଣଙ୍କ ୱାଟର ଇନଟେକ୍ ଯଦି କମିଯାଉଛି, ତାହେଲେ ବହୁତ ଗୁଡ଼ିଏ ରୋଗ, କେବଳ ଚର୍ମଜନିତ ସମସ୍ୟା ନୁହେଁ, ବହୁତ ଗୁଡ଼ିଏ ରୋଗ ତାର ସାଇଡ୍ରେ ବାହାରି ପଡ଼େ। ତ ଏ ସମୟରେ କ'ଣ କେମିତି ସେ ନେଇକି ଯତ୍ନ ନେବାର ଆବଶ୍ୟକତା ଅଛି?
ଦେଖନ୍ତୁ, ଖାଦ୍ୟରେ ଯଦି ଆମେ ଯେମିତି ହେଲ୍ଦି ଡାଏଟ୍ସ କହିବା, ବାହାର ଫୁଡ୍, ଜଙ୍କ ଫୁଡ୍, ଯେଉଁ ଫ୍ୟାଟ୍ ଅଏଲି ଜିନିଷ, ସେସବୁ ଜିନିଷ ଆଭଏଡ଼ କରିବେ। ଆଉ ସବୁବେଳେ ଟ୍ରାଏ କରିବେ ଯେଉଁ ଆମର ଯେଉଁ ବାଲାନ୍ସ ଡାଏଟ୍, ଯେଉଁଟା ମାନେ ବ୍ରେକଫାଷ୍ଟ, ଲଞ୍ଚ, ଡିନର ଯେଉଁ ଟାଇମ୍ରେ ନେବା କଥା ସେଇ ଟାଇମ୍ରେ ନେବେ। ଯେମିତି ଶୀତଦିନେ ସିଜନାଲ୍ ଫ୍ରୁଟ୍ସ, ସିଜନାଲ୍ ଭେଜିଟେବଲ୍ସ, ସେଇଟାକୁ ଆପଣ ଆଡିକ୍ୱେଟ୍ ଆମାଉଣ୍ଟରେ ନିଅନ୍ତୁ, କାହିଁକିନା ସେଥିରେ ଆଣ୍ଟିଅକ୍ସିଡାଣ୍ଟ ଥାଏ, ପ୍ଲସ୍ ସେଥିରେ ଭାଇଟାମିନ୍ ଏ, ଭାଇଟାମିନ୍ ସି, ଯେମିତି ଆମେ ଟମାଟୋ ହେଲା, ଲେମ୍ବୁ ହେଲା, ଏସବୁ ଜିନିଷରେ ଭାଇଟାମିନ୍ ସି ଥାଏ। ଭାଇଟାମିନ୍ ସିଟା ଆମର ସ୍କିନ୍ର ଯେଉଁ କୋଲାଜେନ୍ ଅଛି ତାକୁ ଷ୍ଟ୍ରେନ୍ଥନିଂ କରିବାରେ ହେଲ୍ପ କରେ। ତେଣୁ ଏସବୁ ଜିନିଷ ଆପଣ ଓରାଲ୍ ଇନଟେକ୍ ଆଡିକ୍ୱେଟ୍ ଆମାଉଣ୍ଟରେ ନିଅନ୍ତୁ। ଆଉ ତା ସହିତ ଖାଦ୍ୟରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁ ସ୍କିନ୍ ପାଇଁ ଦରକାର, ସେଇଟା ହେଲା ପ୍ରୋଟିନ୍। ପ୍ରୋଟିନ୍ଟା ଆମର ହେୟାର ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ସ୍କିନ୍ ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣଙ୍କର ୱେଟ୍ ଆରାଉଣ୍ଡ 50 କେଜି ଅଛି, ତ ଆମର ଡେଲି ରିକ୍ୱାରମେଣ୍ଟ ହେଲା ଆରାଉଣ୍ଡ 40 ଗ୍ରାମ ପ୍ରୋଟିନ୍। ତ ନ୍ୟାଚୁରାଲ ୱେରେ ଯେଉଁ ପ୍ରୋଟିନ୍ ଅଛି, ଯେଉଁ ଡାଏଟ୍ ଥ୍ରୋରେ ଯେଉଁ ପ୍ରୋଟିନ୍ ଅଛି, ସେଇଟାକୁ ବି ବେଶୀ ମାତ୍ରାରେ ନିଅନ୍ତୁ।
ଆଜ୍ଞା, ଆପଣ ଯେତେବେଳେ ଟ୍ରିଟମେଣ୍ଟ କଥା କହୁଥିଲେ ସାର୍, ମୋର ଗୋଟେ ପ୍ରଶ୍ନ ମୋ ମନକୁ ଆସୁଛି କି ଯେତେବେଳେ ୱାନ୍ସ ଟ୍ରିଟମେଣ୍ଟ ଗୋଟିଏ ସ୍କିନ୍ ଇସ୍ୟୁଜର ହେଇଗଲା, ପରବର୍ତ୍ତୀ ସମୟରେ ସିଜନ ୱାଇଜ ସେ ପୁଣି ଥରେ ଆସିବାର ଚାନ୍ସ ଥାଏ କି?
ନାଇଁ, ଦେଖନ୍ତୁ, ଏମିତି ନାହିଁ। ଯଦି ଆମେ ବ୍ରଡଲି ଡିଭାଇଡ୍ କରିବା, ଯେମିତି ଇନଫେକ୍ସନ୍ ଗୋଟେ, infection is a one time treatment. ଯଦି ଆପଣ ଷ୍ଟାର୍ଟିଂରେ ଟ୍ରିଟମେଣ୍ଟ ନେଲେ, ତାପରେ ଠିକ୍ ହେଇଯିବ। ଯେମିତି ଗୋଟେ ଫଙ୍ଗାଲ ଇନଫେକ୍ସନ୍ ବହୁତ କମନ୍ ଆଜିକା ଟାଇମ୍ରେ। ଯଦି ଆପଣ ଫାର୍ଷ୍ଟ ଯେଉଁ ଆମେ ରିଙ୍ଗ ୱର୍ମ, ଯେଉଁ ଯାଦୁ ଯେଉଁଟା କହୁ, ଯଦି ଫାର୍ଷ୍ଟ ଆପଣଙ୍କୁ ସେଇଟା ହେଇଛି, ଆମେ ଯେଉଁ ଯେମିତି କହୁଥିଲି ଗୋଟେ ଷ୍ଟିରଏଡ଼ କ୍ରିମ୍ ଲଗେଇଦେଲେ କ'ଣ ହୁଏ, କିଛି ମାତ୍ରାରେ କମିଯାଏ, ପୁଣି ଆଉଥରେ ସେଇଟା ବଢ଼ିଯାଏ। ତେଣୁ ଏଇସବୁ ଜିନିଷ ନ କରିକି ଯଦି ଷ୍ଟାର୍ଟିଂରୁ ଆମେ ଟ୍ରିଟମେଣ୍ଟ ନେବା, ତାହେଲେ ଇନଫେକ୍ସନ୍ ତ ଡେଫିନେଟଲି କଣ୍ଟ୍ରୋଲ ହେଇଯିବ ୱାନ୍ ଟାଇମ୍ ଟ୍ରିଟମେଣ୍ଟରେ। ଆଉ ବାକି ଯେଉଁ କହିଲି ଆଲର୍ଜି କଣ୍ଡିସନ୍, ସୋରିଆସିସ୍ କଣ୍ଡିସନ୍, ଆମେ ୟାକୁ କମ୍ପ୍ଲିଟଲି କଣ୍ଟ୍ରୋଲ କରିପାରିବା। ଆଉ ଯେଉଁ ଜିନିଷ ଟ୍ରିଗର ଅଛି, କାହାର ୱିଣ୍ଟରରେ ବେଶୀ ସୋରିଆସିସ୍ ବଢ଼ିଯାଏ। ତ ଯେମିତି ଆମେ ନଭେମ୍ବର, ୟୁଜୁଆଲି ପ୍ରାୟ ନଭେମ୍ବର ଆଡ଼ୁ ଆମର ଶୀତଟା ଆରମ୍ଭ ହୋଇଯାଏ। ତେଣୁ ସେପ୍ଟେମ୍ବର ଅକ୍ଟୋବରରୁ ଟିକେ ଆପଣ ବେଶୀ କେୟାରଫୁଲ୍ ରହିବେ, ଡକ୍ଟରଙ୍କୁ ଥରେ କନସଲ୍ଟ କରିପାରିବେ। ବଟ୍ ଯଦି ଆପଣ କିଛି ପ୍ରୋବ୍ଲେମ୍ ହେଉନି, ସବୁ ମେଣ୍ଟେନ୍ ହେଇକି ରହୁଛି, ତାହେଲେ ବାରମ୍ବାର ଡକ୍ଟରକୁ କନସଲ୍ଟ କରିବା ଦରକାର ନାହିଁ। ବଟ୍ ଯେଉଁ ପ୍ରିଭେଣ୍ଟିଭ୍ ଟ୍ରିଟମେଣ୍ଟ ଯେଉଁଟା ଅଛି, ସେଇଟା ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ।
ଆଉ ଯଦି ଆପଣଙ୍କର ପରିବାରରେ ପୂର୍ବରୁ କାହାର କିଛି ସ୍କିନ୍ ଡିଜିଜ୍ ଥିଲା, ବଂଶଗତ କ୍ୟାଟାଗୋରୀରେ ଯଦି ସେମାନେ ଆସୁଛନ୍ତି, ସେମିତି କୌଣସି ସମସ୍ୟା ଭୋଗ କରିବା ପୂର୍ବରୁ ଟ୍ରିଟମେଣ୍ଟ କିଛି କରେଇ ପାରିବେ?
ଦେଖନ୍ତୁ, ଯେମିତି କହିଲି, ଗୋଟେ ବଂଶଗତ ଭିତରେ ମାନେ ଯଦି ଆମେ କମନ୍ ଡିଜିଜ୍ ଯଦି ଦେଖିବା, ତାହେଲେ ଗୋଟେ ଆଟୋପିକ୍ ଡର୍ମାଟାଇଟିସ୍ ଯେଉଁଟା କହନ୍ତି। ଯଦି ବାପାଙ୍କର ଅଛି, ବାପା ମା ଦୁଇ ଜଣଙ୍କର ଅଛି, ତାହେଲେ ଛୁଆକୁ ହେବାର ଚାନ୍ସେସ୍ 40%। ବଟ୍ ଆର ଡାଇଗ୍ନୋସିସ୍ ହେଲା ଏଇଟା କ୍ଲିନିକାଲ ଡାଇଗ୍ନୋସିସ୍। ଆମେ ଏମିତି କିଛି ବେସିକ୍ ଟେଷ୍ଟ କରି କିଛି ଦରକାର ନାହିଁ, କାହିଁକିନା ଟେଷ୍ଟ କଲା ପରେ ବି ଆମର କିଛି ଆଡ଼ଭାଣ୍ଟେଜ୍ ମିଳେନି ଇନ୍ ଟର୍ମସ୍ ଅଫ୍ ଟ୍ରିଟମେଣ୍ଟ। ତ ସେଇଟା ଆମକୁ ମେଣ୍ଟେନ୍ କରିବାକୁ ପଡ଼ିବ। ଡ୍ରାଏ ସ୍କିନ୍ ଅଛି, ଡ୍ରାଏ ସ୍କିନ୍ର କେତେଟା କଣ୍ଡିସନ୍ ଅଛି ଯେଉଁଥିରେ ଏଇଟା ଡିଜିଜ୍ଟା ଆଗ୍ରାଭେଟ୍ ହେଇଯାଏ। ଯଦି ସଡନ୍ ଚେଞ୍ଜ ଅଫ୍ ଟେମ୍ପରେଚର, ମାନେ ଖରା ହେଉଛି, ଏକଦମ ସେ ଥଣ୍ଡା ପଡ଼ିଗଲା, ବାହାରେ ଯେତେବେଳେ ଯାଉଛନ୍ତି, ଯେତେବେଳେ ଛୋଟ ପିଲାମାନେ ଖେଳନ୍ତି, ଡଷ୍ଟ ଫଷ୍ଟ ହୁଏ, ଆସିଲା ପରେ ସାଙ୍ଗେ ସାଙ୍ଗେ ଧୋଇ ପଡ଼ିବେ, ଲଗେଇବେ।
ସେଇ ସମୟରେ ପ୍ୟାରେଣ୍ଟଙ୍କର କନସର୍ନ ରହୁଛି କି ସେମାନେ ଛୁଆର ଯତ୍ନ ନେବେ, ନିଜର ଯତ୍ନ ନେବେ ଏବଂ ଏଇ ସମୟରେ ଯଦି ସ୍କିନ୍ ରିଲେଟେଡ୍ କିଛି ବି ଇସ୍ୟୁଜ ହେଲା, ତାହେଲେ ୱିଦାଉଟ୍ ପ୍ରେସକ୍ରିପସନ କିଛି ମେଡିସିନ ନେବା ପୂର୍ବରୁ
ୱିଦାଉଟ୍ ପ୍ରେସକ୍ରିପସନ, କାହିଁକିନା ସେଲ୍ଫ ମେଡିକେସନଟା ସବୁବେଳେ ହାର୍ମଫୁଲ। ସମସ୍ତଙ୍କର ସ୍କିନ୍ ଅଲଗା, କାହାର ଡ୍ରାଏ ସ୍କିନ୍, କାହାର ଅଏଲି ସ୍କିନ୍।
ବିଶେଷଜ୍ଞଙ୍କ ପରାମର୍ଶ ନେବାର ଆବଶ୍ୟକତା ରହିଛି। ତେବେ ଆଜି ତ ସମୟ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ଡାକ୍ତର ସାହୁ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ଆଜି ପାଇଁ ମାଇ ଡକ୍ଟରକୁ ଏଇଠି ରଖୁଛୁ। ନମସ୍କାର।